ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଆଇଟିଆଇ ପଡ଼ିଆରେ ଜିଲ୍ଲା ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟିତ। ବାଲେଶ୍ୱର ସ୍ଥିତ ଆଇଟିଆଇ ପଡ଼ିଆରେ ଜିଲ୍ଲା ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ସଭାପତିତ୍ୱରେ ଗତକାଲି ଉଦ୍ଘାଟିତ ହୋଇଯାଇଛି। ଉକ୍ତ ମେଳାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରସାଦ ସ୍ୱାଇଁ ଯୋଗଦାନ କରି ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ବିକାଶ ତଥା ଉତ୍ପାଦନର ବୃଦ୍ଧି ଘଟିଥିବାର ଉପସ୍ଥିତ ଚାଷୀମାନଙ୍କୁ ସନ୍ଦେଶ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ମନ୍ତ୍ରୀ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ, ଓଡ଼ିଶା ଅଶ୍ୱିନୀ କୁମାର ପାତ୍ର ଯୋଗଦାନ କରି ମତ୍ସ୍ୟ ଚାଷରେ ସ୍ୱୟଂ ସମ୍ପୂର୍ଣ୍ଣ ହେବା ସହ ବିଭିନ୍ନ ପ୍ରଜାତିର ମାଛମାନଙ୍କୁ ଆପଣେଇ ପାରିଛନ୍ତି। ଏତଦ୍ ଭିନ୍ନ ପ୍ରାଣୀ ପାଳନ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ହୋଇପାରିଛି। ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜୈବିକ ଚାଷ ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ପ୍ରାଣୀ ପାଳନ ଓ ମତ୍ସ୍ୟ ଚାଷ ଭିତ୍ତିଭୂମି ଓ ବିକାଶ ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ। ଭୋଗରାଇ ବିଧାୟକ ଅନନ୍ତ ଦାସ, ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ମେଳାରେ ଯୋଗଦାନ କରି ମତ୍ସ୍ୟ ଓ ପ୍ରାଣୀ ପାଳନ କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲାର ସଫଳତାର ରୂପରେଖ ସମ୍ବନ୍ଧରେ ବର୍ଣ୍ଣନା କରିଥିଲେ। ଉକ୍ତ ସଭାରେ ବାଲେଶ୍ୱର ଜିଲ୍ଲା ପରିଷଦର ଅଧ୍ୟକ୍ଷ ନାରାୟଣ ପ୍ରଧାନ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ମତ୍ସ୍ୟ ଚାଷ ଓ ପ୍ରାଣୀ ପାଳନ, ଅନ୍ୟାନ୍ୟ ଆନୁଷଙ୍ଗିକ ଚାଷରେ ପାରଦର୍ଶିତା ଲାଭ କରି ଜିଲ୍ଲାକୁ ଏକ ନମ୍ବର କରିବା ଦିଗରେ ଯତ୍ପରୋନାସ୍ତି ଚେଷ୍ଟା କରିବାକୁ ଚାଷୀଙ୍କୁ ଆହ୍ୱାନ କରିଥିଲେ।
ସ୍କିମ୍କୁ 5Tରେ ସାମିଲ କରାଯାଇ ସବୁ ବେନିଫିଟ୍ ଡାଇରେକ୍ଟଲି ଚାଷୀକୁ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯାଉଛି। ଏହି ମେଳାରେ ଆପଣମାନେ ବିଭିନ୍ନ ସ୍କିମ୍ ଓ ଫେସିଲିଟି ବିଷୟରେ ଭଲ ଭାବରେ ଜାଣନ୍ତୁ। ଟେକ୍ନୋଲୋଜି ଓ ବିଭିନ୍ନ ସବସିଡି ସ୍କିମ୍ର ଉପଯୋଗ କରନ୍ତୁ। ଅଂଶଗ୍ରହଣ ହୁଅନ୍ତୁ। ଆପଣମାନଙ୍କ ବିକାଶରେ ସାରା ଓଡ଼ିଶାର ବିକାଶ ହେବ। ଏହି କାର୍ଯ୍ୟକ୍ରମ ପାଇଁ ଫିଶରିଜ ଓ
ଅଶେଷ ଅଶେଷ ଧନ୍ୟବାଦ ସାର୍। ଆପଣ ଯେଉଁପରି ଭାବେ ମହିଳା ସଶକ୍ତିକରଣ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ବିକାଶ ଏବଂ ସେଥିରେ ମିଳୁଥିବା ଆର୍ଥିକ ସହାୟତା ବିଷୟରେ ବର୍ଣ୍ଣନା କଲେ, ତାହା ନିଶ୍ଚିତ ଭାବରେ ଆମ ଶ୍ରୋତାମାନଙ୍କ ପାଇଁ ପ୍ରେରଣାଦାୟୀ ହେବ। ବର୍ତ୍ତମାନ ମୁଁ ଆମର ଭିଡ଼ିଓ ପରିଚାଳନା ଟିମ୍କୁ ଅନୁରୋଧ କରିବି, ସେ ଆମର ଜିଲ୍ଲା ଭିତ୍ତିକ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଭିଡ଼ିଓ ପ୍ରଦର୍ଶନ କରନ୍ତୁ।
Bureau report, Utkal 24 news, Balasore.